ନମସ୍କାର, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତ ବ୍ଲଗ୍ରେ ଦେଖିଥିଲେ ମୋ ପୁତୁରାଙ୍କର ମଙ୍ଗଳ ଧାନ କୁଟା କେମିତି ଆମର ବାଲେଶ୍ୱର ସାଇଡ଼୍ରେ ହୁଏ। ଆଜି ଦେଖିବେ ଆମର ମେହେନ୍ଦି ନାଚ ଗୀତ ହେବ, ଗୋଟେ ମଜାମସ୍ତି ହେବ। ଗୀତର ଯେଉଁ ଯେଉଁ ଗୀତରେ ଆମେ ସବୁ ନାଚାନୁଚି ହେଇଛି, ସେ ଗୀତର ନାଁ ଖାଲି ଲେଖିଦେଇଛି, କାହିଁକିନା ଯଦି ଗୀତ ଏଡ଼୍ କରିବି ନା, ସେଥିରେ କପିରାଇଟ୍ ଆସିଯିବ। ଆଉ ଏମିତି ଟିକେ ଆମର ଲେଖାଲେଖି ହେଇଥିଲା, ତ ଭାବିଲି ସେଇଟା ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି।
ମୁଁ ତମର ଆଗେ ସେଠି ଉଠି ଯା ତ, ସେଟା କରିଦିଏ, ଯା ଉଠି ଯା। ଓଫ୍, ମୋ ଛୁଆକୁ ଇଏ କହୁନଥିଲି।
ସେଇଟା ଲୁଚେଇ ଦେ, ସେଇଟା ଲୁଚେଇକି ଠିଆ।
ସେଇଟା ଭିତରେ ଲୁଚେଇ ଦେ ପୁରା ଷ୍ଟାଇଲ।
ସେଇଟା ବାହାରିବ ଆଉ।
ଷ୍ଟାଇଲ ଟିକେ, ଷ୍ଟାଇଲ। ଓଫ୍ ଓଫ୍, କି ଓଃ, କି ହସ! ଓଃ ଓଃ ଓଃ, ତମ ଛତାକୁ ତମେ, ଓହୋ ଓହୋ, କି ବ୍ଲେସ୍ କରୁଛ! ଓହୋ, ଟିକେ କୁହ, ତୁ ତ ବଢ଼ିଆ ନାଚୁ, ଏମିତି କରୁନୁ ଟିକେ। ସାର୍ଟ ପକା ଲୁମ। ଓହୋ, ତୋ ଝିଅର ପାର୍ଟି ହେଇଗଲା। ଆ ଚାଲେ।
ଦେଖିଲେ ନା ଆପଣମାନେ, ମୋ ନାତୁଣୀ କେତେ ଖୁସି? ତ ଏଇସବୁ ଜିନିଷରେ ନା ସବୁଠୁ ବେଶୀ ଖୁସି ହେଉଛନ୍ତି ଛୋଟ ପିଲାମାନେ। ଯେମିତି ମୋ ଝିଅ କୁହନ୍ତୁ, ମୋ ନାତୁଣୀମାନେ କୁହନ୍ତୁ, କି ମୋ ପୁତୁରାର ତାର ଯେତେ ରିଲେଟିଭ୍ସ ଛୋଟ ଛୋଟ ପିଲା ଆସିଛନ୍ତି, ସମସ୍ତେ ବହୁତ ଖୁସି, ଫୁଲି ଏନ୍ଜୟ କରୁଛନ୍ତି। ଆମର ଗୀତ ଚାଲିଛି ତ ସେଇଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି, ନହେଲେ ଆପଣମାନେ ସେ ଗୀତରେ ମସ୍ତ ମାନେ ମଜା ମସ୍ତ ଆପଣମାନେ ବି ଏନ୍ଜୟ କରିଥାନ୍ତେ। କିନ୍ତୁ ଗୋଟେ କଥା କହି ରଖିବି ଯେ ଆମର ମୋ ଫ୍ୟାମିଲି, ମାନେ ମୋ ଶାଶୁଘରକୁ ମୁଁ 19-20 ବର୍ଷ ହେଲା ଆସିଲିଣି। ୟା ଭିତରେ ଆମର ଏମିତି ଜିନିଷ କେବେ ହେଇନଥିଲା। ମୁଁ ବାହା ହେଇକି ଆସିବା ପରେ ମୋ ବଡ଼ ଦେଢ଼ଶୁରଙ୍କର ଗୋଟେ ପୁଅ ଦୁଇ ଝିଅ ବାହା ହେଇଛନ୍ତି, କିନ୍ତୁ ସିମ୍ପଲ୍ ତରିକା ସେ ଆମର ଏମିତି କିଛି ହେଇନଥିଲା। କିନ୍ତୁ ଏବେ ତ ଟ୍ରେଣ୍ଡିଙ୍ଗ ଚାଲିଛି। ଯାହା ଯେତିକି ପାରିଛୁ, ଆମର ଯେତିକି ଚୁନା ସେତିକିରେ ପିଠା କରିଛୁ, ସେଇଥିରେ ବି ଆମେ ବହୁତ ଏନ୍ଜୟ କରୁଛୁ। ସାଙ୍ଗମାନେ, ବହୁତ ଲୋକ ବହୁତ କିଛି କରିପାରୁଛନ୍ତି, କିନ୍ତୁ ଆମେ ଯେତିକି ପାରୁଛୁ ସେତିକିରେ ଖୁସି। ଆଉ ଭାବୁଛି ଆପଣମାନେ ବି ବହୁତ ଏନ୍ଜୟ କରିବେ। ଇଏ ହେଉଛି ମୋର ପୁତୁରା, ତାର ଏଟା ହେଉଛି ମେହେନ୍ଦି ଲୁକ୍ ହେଲା, ତାର ଏଟା ମେହେନ୍ଦି ଲୁକ୍। ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିଲେ ଆମର ଲୁକ୍। ଇଏ ହେଉଛି ବରର ଭଉଣୀ, ମାନେ ତାଙ୍କର ଦୁଇ ଭାଇ ଭଉଣୀ। ଇଏ ହେଲା ସାନ ପୁଅଟା, ହେଲା ବଡ଼। ଆଖି ଗୁଡ଼ିଏ ଦେଖୁଛନ୍ତି ନା କେମିତି ହେଉଛି? ଗୀତ ଚାଲିଛି ନା, ଆଉ କାହାରି ପାଦ ରହୁନି ଧୀର, ସେ ସବୁ ପିଚା ପାଖରୁ ପାଦ ଯାଏଁ ସବୁ ଖାଲି ଥିରକି ଯାଉଛି। ତ ମୋର ଏଠି ପୁତୁରା ବସିଗଲାଣି, ମେହେନ୍ଦି ହେବ। ଆମର ମେହେନ୍ଦି କାଟିବା ପାଇଁ ଗୋଟେ ଝିଅକୁ କୁହାହେଇଥିଲା, କିନ୍ତୁ ତାର ଟିକେ ପ୍ରୋବ୍ଲେମ୍ ହେଇଗଲା କି ତାର ଆଉ କେଉଁଠିକି ତାର କଲ୍ ଆସିଗଲା, ଯାହା ହଉ ସିଏ ଆସିଲାନି, ମନା କରିଦେଲା। ତ ଏଇ ସମୟରେ କାହାକୁ ବା ସହଜେ ତ ଗାଁରେ ଘର ଆମର, ତ ଆମେ କହିଲୁ କିଛି ପ୍ରୋବ୍ଲେମ୍ ନାହିଁ, ଆମର ମୋ ବଡ଼ ଦେଢ଼ଶୁରଙ୍କ ପୁଅର ବୋହୂ ଆଉ ତା ଭଉଣୀ ଏମିତି ସବୁ ପାଖେ ସବୁ ମିଳିମିଶିକି ମେହେନ୍ଦି ଗୋଟେ କରିବା କଥା। ଆଉ ଝିଅ ପିଲା ନା କ'ଣ ନିହାତି ଆବଶ୍ୟକ ଏଠି ଏମିତି ସେମିତି, ପୁଅ ପିଲା ଟିକେ ମେହେନ୍ଦି ହାତରେ କରିଦେବା କଥା। ତ ତାରି ଭିତରେ ଗୀତ ଚାଲିଛି, ନାଚ। ମାନେ ମୁଁ କହିଥିଲି ଆପଣମାନଙ୍କୁ ଗୀତର ନାଁ ଲେଖିଦେବି, ଆପଣମାନେ ଗୀତ ନାଁ ଲେଖି ଦେଖିକି ଜାଣିନେବେ ଯେ କେଉଁ ଗୀତଟା ଚାଲିଛି, ନହେଲେ କପିରାଇଟ୍ ଆସିଯିବ ନା। ବହୁତ ସାରା ମଜାମସ୍ତି ହେଇଥିଲା ସାଙ୍ଗମାନେ। କାହିଁ କହୁଛନ୍ତି, ମୋ ଭଉଣୀ ବାହାଘର ତ ଆପଣମାନେ ଦେଖିଥିବେ, ସେଥିରେ ଯେମିତିକା ମଜା, ବାପଘର ଝିଅ ଟିକେ ଅଧିକା ହେବ। ଏଇଟା ଶାଶୁଘର ବୋହୂ, ତଥାପି ମୁଁ ଶାଶୁଘର ବୋହୂ ବୋଲି ମୋତେ କେହି ଭାବନ୍ତିନି ଏଠି। ମୋର ଝିଆରୀମାନେ ତ କାକି ନାଚିବ ମାନେ ନାଚିବ। ବଡ଼ ଦେଢ଼ଶୁରଙ୍କର ଦୁଇଟା ଝିଅ, ଆଉ ଯେ ପୁତ୍ରଟା ବାହା ହେଉଛି ଯେ ମଝିଆ ଦେଢ଼ଶୁରଙ୍କର, ତାଙ୍କର ଝିଅ, କାକି ଆଜି ଭୁଲି ଯାଅ ତୁମେ ମା ବୋଲି। ମୁଁ କହିଲି ହେ, ମୁଁ ମା ଜାଣିଛୁ ନା, ମୁଁ କାକିଟା ହେଇକି ନାଚିବି ନା। ଆମର ଯେ କ୍ୟାମେରା ବାଲା ଛୁଆ ଆସିଥିଲେ, ସେ ଛୁଆ ଦୁଇ ଜଣ ମୋ ଝିଆରୀଙ୍କର ସାଙ୍ଗ। ତ ସେମାନେ, କାକି ଏଠି ନାହିଁ, ତୁମର କ'ଣ ଷ୍ଟାମ୍ପ ବଜା ହେଇଛି ଯେ କାକି ତୁମେ ନାଚ ହେବ, ଗୋଟେ ମଜାମସ୍ତି ହେବ। ତାହାରି ଭିତରେ ବି ବହୁତ ସାରା କଥାବାର୍ତ୍ତା ଥିଲା, ଯେଉଁଟାକି ଗୀତ ପାଇଁ ମୁଁ ସବୁ ଜିନିଷ କାଟିବାକୁ ପଡ଼ିଲା, ଭଲ୍ୟୁମ୍ କମ୍ କରିବାକୁ ପଡ଼ିଲା, ଭଏସ୍ ଓଭର୍ ଦେବାକୁ ପଡ଼ିଲା। ସେଇ କଥା ଯଦି ଆପଣମାନେ ଶୁଣିଥାନ୍ତେ ନା, ହସି ହସି ସତ କଥାକୁ 100% ଆପଣଙ୍କ ପେଟ ବଥା କରିଯାଇଥାନ୍ତା। କେମିତି ଲାଗୁଛି କହିବେ ସମସ୍ତେ। ଆମର ଅଳ୍ପ କିଛି ଆସିଛନ୍ତି ଲୋକ, ବହୁତ ସାରା ଲୋକ ବି ଆସିନାହାନ୍ତି। ଆଉ କ'ଣ କରିବା, ସମସ୍ତଙ୍କର ତ ପ୍ରୋବ୍ଲେମ୍ ଅଛି, ବାହାଘରେ ସବୁ ଆସିବେ। ଆମର ଏମିତି ଚାଲିଛି ଟିକିଏ ଆଉ ମେହେନ୍ଦି କରାକରି। ମୁଁ ଯାହା ହଉ ଠାକୁରଙ୍କ ଦୟାରୁ ମେହେନ୍ଦିଟା ଆଗରୁ କରିଥିଲି। ପାଖି ତା ବାପାଙ୍କ ଟିକିଲି ଦେଖନ୍ତୁ, ସ୍ତ୍ରୀ ନାଁଟା ଆମର ଟିକେ ଲେଖିଦେଲୁ। ଆମର ଏମିତି କିଛି ନାହିଁ ସାଙ୍ଗମାନେ ଯେ ମାଉସୀ, କାକି କି ଇଏ ସିଏ କିଛି ମାନେ ଏମିତି ସେମିତି କଥା ହେବେନି। ଆମର ସମସ୍ତେ ସମସ୍ତଙ୍କ ସାଙ୍ଗରେ ସେମିତି ଆମେ କଥା ହଉ। ଆଉ ପାଖି ତା ବାପା ଯେମିତି କହିଲେ ଯେ ତୁ ଆଗତୁରା ମେହେନ୍ଦି କରିଦେ, କାହିଁକିନା ସେଦିନ ଭଉଣୀ ବାହାଘର ଏମିତି ମେହେନ୍ଦି କରିନଥିଲି, ନାଚ ଗୀତ ହେଲା, ମେହେନ୍ଦି ବି ମୁଁ କରିପାରିଲିନି। ସେଇଥିପାଇଁ ପାଖି ତା ବାପାଙ୍କ ଧନ୍ୟବାଦ, ଧନ୍ୟବାଦ ପାଖି ତା ବାପା ଯେ ଆଉ ତୁମେ କହିଲ ବୋଲି ମେହେନ୍ଦିଟା କରିଦେଲି। ତ ସମସ୍ତେ ଦେଖନ୍ତୁ, ଇଏ ହେଉଛି ଆମର ଏପଟେ ଯିଏ ଜ୍ୟାକେଟଟା ପିନ୍ଧିଛନ୍ତି, ସିଏ ହେଉଛନ୍ତି ମୋ ଯାଆଙ୍କ ଭାଇର ପୁଅ। ଆଉ ଇଏ ହେଲା ଆମର ସାଙ୍ଗ ପୁଅର ସାଙ୍ଗ, ଗାଁ ପିଲା। ତ ସମସ୍ତେ ନାଚ ମାନେ ଚିରିଙ୍ଗ ଚିରିଙ୍ଗ ନିଶାଟା ଜମିଲା, କ'ଣ କହୁଛନ୍ତି ସାଙ୍ଗମାନେ। ଓହୋ, କି ନାଚ ସେତେବେଳେ, ପୁରା ଗୁଦଗୁଦିଆ ନାଚ, ଗୁଦଗୁଦିଆ। ଆମର ଫ୍ୟାମିଲିରେ ଏଇଟା ପ୍ରଥମ ଥର ହେଉଛି, ମାନେ ସମସ୍ତେ ବହୁତ ଖୁସି। ମୋ ଝିଆରୀମାନେ କହୁଛନ୍ତି, କାକି, ଯଦି ଆମ ବାହାଘର ଏଇଟା ହେଇଥାନ୍ତା, ଆମେ କ'ଣ କରିବା କୁହ? ନା ତୋ ବାହାଘରେ ନା ମୋ ବାହାଘରେ ନା ଏଇ ଯେ ଝିଆରୀଟା ଯେ ବାହା ହେଇଛି, ମାନେ ଏଇ ପୁତୁରାର ଭଉଣୀ ଯେଟା, ମାନେ ତାର ନିଜ ଭଉଣୀ ଯିଏ, ତା ବାହାଘରେ ବି ହେଇନଥିଲା ଏମିତିକା କିଛି ମଜା। ଖାଲି ଟିକେ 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 ଏମିତି କରିଦେଇକି ଛାଡ଼ି ଦେଇଥିଲୁ। ଏମିତି କିଛି ଡେକୋରେସନ୍ ହେଇନଥିଲା କି ଷ୍ଟେଜ୍ ବି ତିଆରି ହେଇନଥିଲା। ଆଉ କିନ୍ତୁ ଏଟାରେ ହେଇଛି। ଆଉ ଏମିତି ପ୍ରେସରାଇଜ୍ କରିବା କରିନୁ ବି, ପୁତୁରା ତା ଆଡ଼ୁ ତାର ସବୁ କରିଛି ଯେ ଗୋଟେ ମଜା ମସ୍ତି ହେବ। ଆଉ ଇଏ ହେଲେ ମୋ ବଡ଼ ଯା। ଆଉ କ'ଣ କହୁଛନ୍ତି, ସମସ୍ତେ ଟିକେ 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 ନାଚ ନାଚ ଚାଲିଛି। ଆଉ କ'ଣ କହିବି, ସେ ଯେ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ମୁଁ ସେୟାର ବି କରିପାରିବିନି। ସେଇଠି ଯିଏ ରହିଥିବ, ଯିଏ ସେ କଥା ଜାଣୁଥିବ, ସିଏ ହିଁ ଜାଣିବ ଯେ କେତେ ମଜା ହେଇଥିଲା। ତ ମୋ ପୁତୁରାକୁ ବାରମ୍ବାର ଆମେ କହୁଛେ ଯେ ଚାଲିଆ ନା, ମୋ ମେହେନ୍ଦି ଖରାପ ହେଇଛି, ମୋ ମେହେନ୍ଦି ଖରାପ, ତୁମେ କାକି ମୋତେ ଡାକନି ତ, ଏମିତି ହେଉଛି। ଆସିକି ଟିକେ ମୁହଁ ଦେଖେଇ ଦେଉଛି, ପୁଣି ଟିକେ ଟିକେ ପଳଉଛି। କ'ଣ କରିବା କୁହନ୍ତୁ? ସନ୍ଧ୍ୟାବେଳେ ତ ଆମର ବନ୍ଧାକୋବି ପକୁଡ଼ି ଟିକେ ଟିକେ ଖାଇ ଦେଇଥିଲୁ ନା, ତ ସେ ପକୁଡ଼ି ଖାଇକି ଯେତେ ପର୍ଯ୍ୟନ୍ତ ନ ଝଡ଼ିଛି ସେତେ ପର୍ଯ୍ୟନ୍ତ ନାଚ ହେବ ହିଁ ହେବ। କାହିଁ କହୁଛନ୍ତି, ଝିଆରୀଟାର ଛୋଟ ପିଲା, ସିଏ ତାର କାନ୍ଦି କୁଟି ଯାହା ହେଲେ ବି ସିଏ ତଥାପି ତାକୁ ଧରିକି ନାଚୁଛି। ଦେଖନ୍ତୁ, ଟିକେ ଟିକେ ଚାହୁଁଛି, ପଳେଇ ଯାଉଛି। ସେଇଥିପାଇଁ ତାକୁ ପୁଣି ମୋ ବଡ଼ଯା କହିଲେ, ଯାଇକି ନାଚୁନୁ, ଆଉ ଏଠି ଠିଆ ହେଇକି ଦେଖିଲେ କ'ଣ ହେବ? ଏ ମୋମେଣ୍ଟଟା ବାରମ୍ବାର ତାକୁ ବି ଆମେ କହୁଛୁ, ଏ ମୋମେଣ୍ଟଟା କେବେ ଆସିବନି। ତୁ ଖାଲିଟାରେ ଆଉ କାହା ବାହାଘରେ ନାଚିବୁ, ତୋର ଆଉ କ'ଣ ମେହେନ୍ଦି ହେବ, ତୁ ନାଚିବୁ? ତ ଚାଲିଲା ଗୋଟେ ନାଚ ଗୀତ ବି ସେମିତି ଗୁଦଗୁଦିଆ ଗୀତ ଦିଆହେଉଛି, ବାଛି ବାଛିକା ଗୀତ ଦିଆହେଉଛି, ନହେଲେ କ'ଣ ଥିରିକିବ? ଏଟା ହେଉଛି କ'ଣ ଚୁନି ତଳେ ତଳେ ବ୍ଲାକ୍ ମନି। କାହିଁ କହୁଛନ୍ତି, ଏଟା ରିଟେକ୍ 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 କରି କରି କିଏ ନାଚିବ ଏଟା, କିଏ ବେଷ୍ଟ ନାଚିଲା? ତା ଭିତରେ ବି ଆମର କିଛି କ୍ରିଟିକ୍ସ ଅଛନ୍ତି, ସେ ଭିତରେ ବସିଛନ୍ତି, ଆରେ ଏଇ ଗୀତଟାରେ ଏମିତି ନାଚ ନଥିଲା, ଏଇ ଗୀତଟାରେ ସେମିତି ନାଚ ନଥିଲା। ବୁଝିପାରୁଛନ୍ତି ନା? କାହିଁ କହୁଛନ୍ତି ଯେ ମଜା ଯେ ମସ୍ତି। ଓହ, ଏଟା ହେଉଛି ଚିକନି ଚମେଲି ଚିପକେ ଆକେଲି ପୌଆ ଚଢ଼ା କେ I. ପାଖି ରାତିରେ ଶୋଇଲା ସାଙ୍ଗମାନେ, ଥକିକି। ମୋ ମାମା ଟିକେ ଗୋଡ଼ରେ ତେଲ ଦେଇଦେଇଥିଲ, ଥକିଗଲା। ଝିଆରୀ ମୋର ଶାଢ଼ୀ ପିନ୍ଧିକି ନାଚୁଥିଲା, କହିଲା, କାକି ଲୋ, ମୁଁ ଟିକେ ଡ୍ରେସ୍ ପିନ୍ଧିକି ଆସେ, ମୋ ଛୁଆଙ୍କୁ ରଖିଥିବା। ହଁ, ତା ଛୁଆକୁ ଆମେ ରଖିଲୁ, ସିଏ ଗଲା ଟିକେ ଡ୍ରେସ୍ ଖୋଲିକି ଆସିଲା, ମାନେ ଶାଢ଼ୀ ଖୋଲିକି ଡ୍ରେସ୍ ପିନ୍ଧିକି ଆସିଲା। ମୁଁ କହିଲି, ଯାହା ଏନ୍ଜୟ କରୁଛୁ କରିଯା, ଯେତେ ଯାହା ହେଲେ ଭାଇ ବାହାଘର, ଆ ଭିତରେ କିଛି ଅଛି। ଆଉ ସିଏ ତ ବାରମ୍ବାର, ମୁଁ ଯଦି ଟିକେ ବସି ଯାଉଛି, କାକି କ'ଣ ତୁ ଖାଲି ଭିଡ଼ିଓ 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 ଛାଡ଼, ଏନ୍ଜୟ କର। ପାଖିକି ବି ପାଟି କରୁଛୁ ଯେ କ'ଣ ଭିଡ଼ିଓ ସବୁବେଳେ କରୁଛୁ, ଟିକେ ଏନ୍ଜୟ କର। ଆମେ ତ ୟୁଟ୍ୟୁବର ଲୋକ, ଯାହା ଟିକେ ହେଲେ ଆମେ ଟିକେ ଭିଡ଼ିଓ କରିବୁ, ଆଠୁ ଆଉ କିଛି ମାନେ କଥା ଅଛି ନା? ତଥାପି ମୁଁ ବହୁତ ସାରା ଏନ୍ଜୟ କରିଛି। ମୋ ଦେଢ଼ଶୁରଙ୍କୁ ମୋ ଝିଆରୀ ଯାଇ କହିଲା ଯେ ବାପା, ଆଉ ସେଠି ନାଚ ଗୀତ ହେବ, ତୁମେ ବାହାରକୁ ମୋଟେ ଯିବନି। ତ ମୋ ବଡ଼ ଦେଢ଼ଶୁର ଘର ଭିତରେ ଥିଲେ, ଆଉ ମଝିଆ ଦେଢ଼ଶୁର ରୋଷେଇବାସ ପାଖରେ ଥିଲେ। ଓଃ, କି ମଜା! ଏଟା ହେଉଛି ଦାରୁ ପିକି ଡାନ୍ସ କରେ ଡାନ୍ସ କରେ ଡାନ୍ସ କରେ। ଓଫ୍, ପୁରା ମାନେ ଏଇଟା ପୁରା ପୁରା ଉଡ଼େଇ ଦେଲା ନାଚିକି ଆମେ ସବୁ। ଆଉ ଅଳ୍ପ ଅଳ୍ପ କ୍ଲିପ୍ କିଛି ସୁଟ୍ କରିଛି। ଟୋଟାଲ୍ ଗୀତଟା କଲେ କେତେ ବଡ଼ ବ୍ଲଗ୍ ହେଇଯିବ କୁହନ୍ତୁ ତ। ତା ଭିତରେ ବି ପାଖି ଯେତେବେଳେ ନାଚୁଛି ନା, ଏଇଟା ହେଉଛି ଆମର ଯେ କ୍ୟାମେରା ବାଲା ଛୁଆ ଆସିଥିଲେ, ସେଇ କହିଲେ, କାକି ମୋତେ ତୁମେ କ୍ୟାମେରା ଦିଅ, ତୁମେ ମା ଝିଅ ଟିକେ ନାଚ। ତ ସିଏ ତାଙ୍କର ବ୍ଲଗ୍ କରୁଥିଲେ। ତ କଣ୍ଟିନ୍ୟୁ ଆମେ 2-2.5 ଘଣ୍ଟା କି 3 ଘଣ୍ଟା ପାଖାପାଖି ନାଚାନୁଚି କରିଛୁ। ତ ସମସ୍ତଙ୍କୁ ଭୋକ ବି ଲାଗିଗଲାଣି, ତ ସମସ୍ତେ ଖିଆପିଆ କରିବାକୁ ପଳେଇଲେଣି, ଛୋଟ ଛୋଟ ପିଲା ସବୁ। ଆଉ ଏଠି ମୋ ପାଖି ଟିକେ ତା ଭିତରେ, ସିଏ ତ ଭିଡ଼ିଓ କରିବାରେ ଏକ୍ସପର୍ଟ ନା, ଆପଣମାନେ ତ ଜାଣିଛନ୍ତି ପାଖି ବ୍ଲଗ୍ କରିବାରେ ଏକ୍ସପର୍ଟ। ତ ସମସ୍ତେ, ସିଏ ବି ଯଦି ବ୍ଲଗ୍ ନ କରୁଛି, ଭିଡ଼ିଓ ସୁଟ୍ ନ କରୁଛି, ସମସ୍ତେ କହୁଛନ୍ତି, ଆଲୋ ପାଖି, ତୋ ହାତରେ ଆଜି କ'ଣ ମୋବାଇଲ ନାହିଁ, ତୁ କ'ଣ ଆଜି ଭିଡ଼ିଓ କରିବୁନି କି? ତ ଏମିତି କଲେ ଅସୁବିଧା, ନ କଲେ ଅସୁବିଧା। କିଛି ଲୋକ ବି ସବୁବେଳେ ଗୋଟେ ପିଲାଟା ମୋବାଇଲ ଧରିକି ବୁଲୁଛି, କିଛି ଲୋକ ବି କହୁଛନ୍ତି। ଛାଡ଼ନ୍ତୁ, ସେଟା ଆମେ ଚିଲ୍ ମାରିଦେଇ, ସେଟା ଆମେ ମୁଁ କେବେ ଶୁଣେନି ସେଟା। ତ ପୁଅ ଆମ ପୁତୁରାଟାର ଟିକେ ସୁଟ୍ ଚାଲିଛି, ଯେମିତିକା ଆସିବ ଭିଡ଼ିଓ କ୍ୟାମେରା ନା, ତ ସେମିତିକା ଚାଲିଛି। ଏମିତି ସେମିତି ସେମିତି ସିଏ କହୁଛି, ବିଟୁ ଭାଇ ମୋତେ ଟିକେ ଚାହିଁଲୁ, ବିଟୁ ଭାଇ ମୋତେ ଟିକେ ଚାହିଁଲୁ। ତ ବିଟୁ ହେଲା ମୋ ପୁତୁରାର ନାଁ ହେଲା ବିଟୁ, ଆଉ ଆମର ଯିଏ ବୋଉ ଆସିବ ତା ନାଁ ହେଲା ଟିକିଲି। ତ ବିଟୁ ଏଠି ସେ ଟିକିଲି। ତ ଯାହା ହଉ, ଏମିତି ସର୍ଟ ସୁଟ୍ ସାଟ୍ ଚାଲିଛି। ଆମେ ତା ଭିତରେ ଘରରେ କିଛି କିଛି କାମ କରୁଥିଲୁ। ମୁଁ ମୋ ମାନେ ଯାହା ଘରୁ ସନ୍ଧ୍ୟାବେଳେ ବାହାରି ଆସିଛି, ମୁଁ ଆଉ ଘରକୁ ବି ଯାଇନାହିଁ।
ତ ଏଇଠି ଖିଆ ପିଆ ସବୁ ତ ହେଉଛି। ଘରକୁ ଯାଇକି କ'ଣ କରିବି? ଏଟା ଡାକ, ସେଟା ଡାକ, ଘର କେତେ କାମ ନଥାଏ। ତଥାପି ଏ ବର୍ଷ, ମାନେ ଏ ବର୍ଷ ସରି, ଏ ବାହାଘରରେ ମୋର କାମ ବହୁତ କମ୍, କାହିଁକିନା ରୋଷେଇଆ ତାର ଆସିଲା, ତାର ରୋଷେଇବାସ କଲା। ଆଉ ତେଣୁ ମୋ ଝିଆରୀ କହିଲା, ତୋ କାକି ତୁମେ ଖାଲି ଏନ୍ଜୟ କର, ତୁମେ କିଛି କରିବା ଦରକାର ନାହିଁ, ଯେତିକି ଦରକାର ସେତିକି ଟିକେ ଟିକେ କରୁଥିଲେ, ନହେଲେ ଖାଲି ଏନ୍ଜୟ, ଏନ୍ଜୟ ଆଉ ଏନ୍ଜୟ। ବହୁତ ଦିନ ପରେ ଗୋଟେ ଖୁସି ଆସିଛି, ମାନେ କେତେ ଝିଆରୀର 5-6 ବର୍ଷ ପରେ, ହଁ, 5 ବର୍ଷ ଖଣ୍ଡେ ପରେ ଯାଇକି ବାହାଘର ଆମ ଘରେ ହେଉଛି। ମା ସନ୍ତୋଷୀ ମାକୁ ସବୁବେଳେ ଡାକିବି ଯେ ମା, ପିଲା ଦୁଇଟା ଆମର ଭଲରେ ରୁହନ୍ତି, ଖୁସିରେ ରୁହନ୍ତି, ତାଙ୍କ ଜୀବନ ସବୁବେଳେ ଖୁସିମୟ ହଉ। ଏଡ଼ିଟିଂ କରୁଛି ବି ମୁଁ ସେଇଟା ଭାବୁଛି, ଯେତେବେଳେ ବି ତାକୁ ଦେଖୁଥିଲି ଏକୁଟିଆ ଠିଆ ହେଇକି, ସେଇଟା ବି ଭାବୁଥିଲି କି ଛୁଆମାନେ ମୋର ଭଲରେ ରୁହନ୍ତୁ। ଚାଲନ୍ତୁ, ସିଏ ତାର ଫଟୋ ଉଠଉ, ଆମେ ଚାଲୁ ଦୁଇଟା ଖାଇଦେବା। ନାଚି ନାଚି ଭୋକ ଲାଗିଲାଣି ମାନେ।
ଖାଇଲା ବେଳେ ମଝିରେ ପାଣି ପିଅନ୍ତିନି।
ମୋ ଛୁଆର ଯଦି ଏତେ ବୁଦ୍ଧି, ଫେର କାହିଁକି ପାଣିଟା ମାଗୁଛୁ? ଏ ତାକୁ ଦିଅରେ। ଆଉ ପୁରୀ ନେବୁ ନା ଧନ? ନେ।
ତଳୁ ଯାଇକି ଆଣବେ।
ଖା।
ତୁ ଖାଇଦେଇ ଚାଲୁ ତଳେ।
ମୁଢ଼ି ନେବୁ?
ପାଣି
ମୁଢ଼ି ଅଛି ନା? ମୁଢ଼ି ଏଠି ନେ।
ବୁଲେଇ ଖାଇ ପାଣି ପିଇ। ସାଙ୍ଗେ ସାଙ୍ଗେ ଖାଇବେ, ରାତିରେ ବାନ୍ଧି କରିବୁ।
ହଁ, ତାକୁ ଟିକେ ଖୋଇଦେ ଏଇଠି ପାଖି ପାଖ, ନହେଲେ ଖୋଇଦେ ଛୁଆ।
ତରକାରୀ ତାକୁ ତଳେ ନଥିବ ବୋଧେ? ତରକାରୀ ତଳେ ନଥିବ।
ଟିକେ ଆଳୁ ଦେ।
ଆଳୁ କଷାଟା ସେପଟରେ ଅଛି।
ମୁଢ଼ି ନେବୁ ନା ଖାଇଦେବୁ? ଆଉ ଏତେ ମୁଢ଼ି ନେବୁ ନା? ଖାଇସାର।
ଏବେ ସମୟ ହେଲାଣି 10ଟା, ପଳେଇ ଆସିଲେଣି ଆମେ ଘରକୁ। ସବୁ ସରିସୁରା ଗଲା। ବହୁତ ଭିଡ଼ ହେଇଥାନ୍ତା, ଲୋକ ଟିକେ କମିଗଲେ, ନାଚ ଗୀତ ବି ଟିକେ କମ୍ ହେଲା, କାହିଁକିନା ଆଜି ମାର୍ଗଶିର ମାସ ଗୁରୁବାର ନା। ତ ତାଙ୍କ ମୋ ପୁତୁରାଟାର ମାଉସୀ ପୁଅ ଆଉ ତାଙ୍କ ସବୁ ଝିଅମାନେ, ଜୋଇଁ, ଛୁଆ ପିଲା କିଏ ଆସିବ ଗୁରୁବାରଟାର? କାହା ଶାଶୁଘର ଛାଡ଼ିବେ ନ ଛାଡ଼ିବେ, ସେଥିପାଇଁ କେହି ଆସିନାହାନ୍ତି ଆଜି। ଖାଲି ଯାହା ଝିଆରୀ ଏମିତି ଯାହା ଟିକେ ମଜାମସ୍ତି କରିଦେଲୁ। ମୋ ମେହେନ୍ଦୀଟା ବଢ଼ିଆ ପାଚିଲାଣି ନା? ରାତିରେ ଶୋଇକି ଉଠିଲା ସକାଳ ବି ଆଉ ଟିକେ କଡ଼ା ହେଇଯିବ 12ଟା ଦେ, କିନ୍ତୁ ଏଇଟା ଭଲ ପାଚିଛି। ତ ଏମିତି କଥା। ଆଉ ନାଚ ଗୀତ ସରିଲା ପରେ ମାଆଙ୍କୁ ଆଣିକି ଦେଇଗଲି। ରହ ଟିକେ ଧନ, ଗେଟି ଖୋଲିତେ ବସୁଛୁ ନାହିଁ ରାତିରେ? ଯା, ଡ୍ରେସ୍ ପାଲଟ ଶୀଘ୍ର। ଆଉ ଦେହ ହାତ ଟିକେ ବଥା କରି ହେଇଛି ମା। ହେଲେ ମୋ ଭଉଣୀ ଘରଟା ଟିକେ ନାଚ କମିଲା। ତ ମାଆଙ୍କୁ ଆଣିକି ଦେଇଗଲି ଆଜ୍ଞା। ତାପରେ ମାଆଙ୍କର ପୁରୀ ତରକାରୀ ଆଉ ପାଖି ତା ବାପାଙ୍କର ରୁଟି ଆଉ ତରକାରୀ ଆଣିକି ରଖିଦେଇଗଲି। ରୁଟି ବି ହେଇଥିଲା। ଆମେ ମା ଝିଅ ତ ଖାଇ ଖାଇକି ଏବେ ଆସିଲୁ, ଥକିଗଲୁ, ଟିକେ ବସିବା। ମୁଁ ଆସିକି ଆଗେ ଅଧବେଲା ପାଖାପାଖି ପାଣି ପିଇଲି, ମାନେ 2-2.5 ଗ୍ଲାସ୍ ଖଣ୍ଡେ ପାଣି ପିଇଲି। ପିଇ ସାରିଲା ପରେ ବସିଛି। ମୁଁ କହିଲି ଭିଡ଼ିଓ ଏଣ୍ଡ କରିଦେବା। ତ ଏଡ଼ିଟିଂ କଲେ ଜଣାପଡ଼ିବ ଯେ କେତେ ମିନିଟ୍ର ଭିଡ଼ିଓ ହେଇଛି। ବେଶୀ ହେଇନି ନା। ଆଉ ଯଦି ବେଶୀ ଭିଡ଼ିଓ ହେଇଥିବ ତାହେଲେ ଦୁଇଟାରେ ଦେବି, ଆଉ ଗୋଟେରେ ମେହେନ୍ଦି, ଗୋଟେର ହେଉଛି ଧାନ କୁଟା। ଯାହା ଅଳ୍ପ ଅଳ୍ପ କରିଛି, ଯାହା ହଉ ଯେତିକି ସମ୍ଭବ ସେତିକି କରି କୁରା ଦେଇଛି। ଭାଇ ଦେଢ଼ଶୁର ଏ ଆଉ ଆମର ତ ବାଲେଶ୍ୱର ସାଇଡ଼୍ର ଆପଣମାନେ ଦେଖିଥିଲେ ଭଉଣୀ ବାହାଘରେ। ତଥାପି ପୁଅର ଟିକେ ଏମିତି ଦେଖେଇଦେଲି। ଆଜି ବହୁତ ମଜାମସ୍ତି ହେଇଥାନ୍ତା, କିନ୍ତୁ ମାର୍ଗଶିର ଗୁରୁବାର ଯୋଗୁଁ ସବୁ ଠାପାସ ହେଇଗଲା। ଆଗକୁ ବାହାଘର ଭିଡ଼ିଓ ଆସିବ, ରିସେପସନ୍, ଆଉ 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 କ'ଣ ସବୁ ଆସିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ମୋତେ ବି ନିଦ ଲାଗିଲାଣି। ପାଖି ତା ବାପା ଆସନ୍ତୁ ବା ନ ଆସନ୍ତୁ, ଆମେ ଟିକେ ଲୁଗାପଟା ଚେଞ୍ଜ ଚାଞ୍ଜ କରିଦେଇକି ଗୋଡ଼ ହାତ ଧୋଇ ଦେଇକି ଉପରକୁ ପଳେଇବା। ସେ ତାଙ୍କର ରୁଟି ନେଇକି ମୁଁ ପଳେଇବି, ସେ ତାଙ୍କର ଆସିଲେ ଉପରକୁ ଯିବେ। ତ ଆଜି ପାଇଁ ରହୁଛି, ନମସ୍କାର।